ନନ୍ଦିଘୋଷ ଟିଭିର ପ୍ରଭାବ, ଉପାନ୍ତ ଗାଁରେ ଜଳିଲା ଆଲୁଅ, ଉପାନ୍ତବାସୀଙ୍କ ମୁହଁରେ ଫୁଟିଲା ହସ। ଗତ 15 ତାରିଖ ଦିନ ଗଞ୍ଜାମ ସୁବର୍ଣ୍ଣପୁର ଗାଁର ବିଦ୍ୟୁତ ସମସ୍ୟାକୁ ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଏହି ଗାଁକୁ ପହଞ୍ଚାଇଛନ୍ତି ବିଦ୍ୟୁତ ସେବା। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରି ଉପାନ୍ତ ଗାଁକୁ ପହଞ୍ଚାଇଛନ୍ତି ବିଦ୍ୟୁତ ସେବା। ଗଞ୍ଜାମ ଜିଲ୍ଲାପାଳ ସୁବର୍ଣ୍ଣପୁର ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗ୍ରାମବାସୀମାନେ ନାଚ ଗୀତ କରି ଖୁସି ମନାଇଛନ୍ତି। ନିଶ୍ଚୟ ଆମେ କହିପାରିବା ଏ ନନ୍ଦିଘୋଷ ଟିଭିର ପ୍ରଭାବ, କାରଣ ଯେତେବେଳେ କମ୍ ଦିନରେ ଏ ସମସ୍ୟାର ସମାଧାନ ହୋଇଯାଇଛି, ତେଣୁକରି ସମସ୍ତେ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଏ ଖବର ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା ଗତ 15 ତାରିଖ ଦିନ। ଗଞ୍ଜାମ ସୁବର୍ଣ୍ଣପୁର ଗାଁର ବିଦ୍ୟୁତ ସମସ୍ୟାକୁ ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଏ ଗାଁକୁ ପହଞ୍ଚାଇଛନ୍ତି ବିଦ୍ୟୁତ ସେବା। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରି ଉପାନ୍ତ ଗାଁକୁ ପହଞ୍ଚାଇଛନ୍ତି ବିଦ୍ୟୁତ ସେବା। ଗଞ୍ଜାମ ଜିଲ୍ଲାପାଳ ସୁବର୍ଣ୍ଣପୁର ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗ୍ରାମବାସୀମାନେ ମଧ୍ୟ ନାଚ ଗୀତ କରି ଖୁସି ମନାଇଛନ୍ତି।
ଆମେ ଖୁସି ଅଛୁ, କାରଣ ଆମେ ବହୁତ 28 ବର୍ଷରେ ବହୁତ ଅସୁବିଧାରେ ଥିଲୁ। ଅନ୍ଧାର ଯୋଗୁଁ ସବୁ ସମସ୍ୟା ଆମେ କଷ୍ଟ କରି ଆସିଛୁ। ଏଣୁ ଆଜି ଆମର ଏଇ ସମସ୍ତ ଆଉ ଦୂରେଇ ଗଲା, ଏଣୁ ଆମେ ବହୁତ ଖୁସି ଅଛୁ। ପରିଶ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର କାମ ସଫଳ ହୋଇପାରିଛି ଆଉ ଲାଇନ୍ ବି ଜଳିଛି। ଏଣୁ ଆଜି କଲେକ୍ଟର ଆସିଛନ୍ତି। ତେଣୁ ଆମେ ଗୋଟେ ଗାଁ ତରଫରୁ ଗୋଟେ ଖୁସିରେ ଆମେ ତାକୁ ସ୍ୱାଗତ କରିବା ପାଇଁ ଆମେ କରୁଛୁ।
ଆମେ ତେବେ ବହୁତ ଖୁସି ଅଛୁ, ଯେହେତୁ ବହୁତ ବର୍ଷ ପରେ, 30 ବର୍ଷ ପରେ ଆଲୁଅଟା ଆସିଛି ଆମ ଗାଁରେ। ଆଉ ଏଇଥିପାଇଁ ବହୁତ ଖୁସି ଅଛୁ, ଯେହେତୁ ପାଠପଢ଼ା ପିଲାମାନଙ୍କ ପାଇଁ ବି ବହୁତ ସହଜରେ ଏବେ ହେଇପାରୁଛି ପାଠପଢ଼ା।
ଅଧିକ ଆଲୋଚନା କରିବା, ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ନନ୍ଦିଘୋଷ ଟିଭିର ଇଏ ପ୍ରଭାବ ଆମେ କହିପାରିବା, କାରଣ ଯେତେବେଳେ ଗାଁରେ ବିଦ୍ୟୁତ ସେବା ମିଳିପାରୁନଥିଲା, ଲୋକେ ହଇରାଣ ହରକତ ହେଉଥିଲେ, ସେ ସମୟରେ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡରେ ପହଞ୍ଚିଥିଲା, ଲୋକଙ୍କ ସମସ୍ୟା ବୁଝିଥିଲା ଏବଂ ଖବର ପ୍ରସାରଣ ମଧ୍ୟ କରାଯାଇଥିଲା ଗତ 15 ତାରିଖରେ। ଆଉ ତାପରର ଇଏ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ତାଙ୍କ କାନରେ ପହଞ୍ଚିଲା ଏ ଖବରଟି, ଆଉ ପରବର୍ତ୍ତୀ ସମୟରେ ତାଙ୍କ ଯାହା ବି ସମସ୍ୟା ଥିଲା ଗାଁର ସବୁ ସମସ୍ୟାର ସମାଧାନ ହୋଇଛି। ନରେନ୍ଦ୍ର, ମତେ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ସୋନାଲିନୀ, ଇଏ ହଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ଉପାନ୍ତ ଗାଁ ସୁବର୍ଣ୍ଣପୁର ଗାଁ। ଯୋଉ ସୁବର୍ଣ୍ଣପୁର ଗାଁରେ ବିଗତ ବର୍ଷ ଧରି ଅନ୍ଧାରରେ ରହିଥିଲେ। ଏବଂ ଯଦି ପୂର୍ବ କଥା କହିବା, ପୂର୍ବ ସରକାର ସମୟରେ ଯିଏକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏଇ ଗାଁରେ ସୋଲାର ଦେଇଥିଲେ ଏବଂ ସୋଲାରରେ ବିଦ୍ୟୁତ ଆଲୁଅ ଜଳୁଥିଲା ଏବଂ ଆଲୁଅ ମଧ୍ୟ ଦେଖାଯାଉଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ଆଲୁଅ ଯେତେବେଳେ ସୋଲାର ଅଚଳ ଅବସ୍ଥା ହେଇଯାଇଥିଲା, ସେ ଗାଁରେ ବର୍ତ୍ତମାନ ଅନ୍ଧାର ହୋଇଯାଇଥିଲା, ଟିକିମିକି ଅନ୍ଧାର ରହିଥିଲା। ଯେତେବେଳେ ଆମ ପାଖରେ ଖବର ପହଞ୍ଚିଥିଲା ଏବଂ ସେ ସମୟରେ ରାତିରେ ଜୀବନଯାପନ ପହଞ୍ଚିଥିଲୁ ସେଇ ସୁବର୍ଣ୍ଣପୁର ଗାଁରେ। ଯେଉଁ ସୁବର୍ଣ୍ଣପୁର ଗାଁରେ ପହଞ୍ଚିଥିଲୁ, ଲୋକଙ୍କ କଥାକୁ ଆମେ ବଖାଣିଥିଲୁ ଏବଂ ତାହା ଗତ 15 ତାରିଖ ଦିନ ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଏବଂ ପ୍ରସାରଣ ଠିକ 2 ଦିନ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ଯେ ସୁବର୍ଣ୍ଣପୁର ଗାଁ ଏମିତି ଗୋଟେ ଗାଁ ଅଛି, ସେ ଗାଁରେ ଅନ୍ଧାର ଅଛନ୍ତି, ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଜିଲ୍ଲାପାଳ ପ୍ରଶାସନ ଟିମ୍ ପହଞ୍ଚି ସେ ଗାଁରେ ବର୍ତ୍ତମାନ ଦୀର୍ଘ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ସରିଛି। ଆଜି ବର୍ତ୍ତମାନ ଗାଁରେ ବିଦ୍ୟୁତ ଆଲୁଅ ଜଳିଲା। ବର୍ତ୍ତମାନ ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଗଞ୍ଜାମ ଜିଲ୍ଲାପାଳ ଆଜି ଆସିଛନ୍ତି, ଏହି ଉଦ୍ଘାଟନ କରୁଛନ୍ତି, ଏଇ ଯୋଉ ଟ୍ରାନ୍ସଫର୍ମରକୁ ଉଦ୍ଘାଟନ କରୁଛନ୍ତି ଏବଂ ଗ୍ରାମବାସୀଙ୍କ ମନ ଭିତରେ ଗୋଟେ ଉତ୍ସାହ କହିଲେ ନ ସରେ, ଯୋଉଟାକି ଦୀର୍ଘ ଦିନର ଯୋଉ ସ୍ୱପ୍ନ ଥିଲା, ଦୀର୍ଘ ଦିନର ଯୋଉ ଅନ୍ଧାରରେ ରହୁଥିଲେ, ଯୋଉ ବଣ ପାହାଡ ଘେର ରହୁଥିଲେ, ଏମାନେ ଯୋଉ କଥା କହିଲେ ସେମାନେ ଗୋଟେ ଉପାନ୍ତ ଗାଁ ବୋଲି କହିଛନ୍ତି। ବର୍ତ୍ତମାନ ଏବେ ଆଲୁଅ ଦେଖିଲେ ଏବଂ ଆଲୁଅ ଦେଖିଲା ପରେ ଏବଂ ପାଠ ପଢାଠୁ ଆରମ୍ଭ କରି ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟା ବର୍ତ୍ତମାନ ସୁଧାର ଆସିଛି। ଯାହା କହୁଛନ୍ତି ଗ୍ରାମବାସୀ ଯେ ଗଣମାଧ୍ୟମ ପ୍ରତିନିଧି ମାନେ ଗାଁକୁ ଆସିଥିଲେ ଏବଂ ନନ୍ଦିଘୋଷ ଟିଭି ଗାଁକୁ ଆସିଥିଲା ଏବଂ ପ୍ରସାରଣ ପରେ ଆଜି ଆମ ଗାଁରେ ଆଲୁଅ ଲାଗିଲା ବୋଲି ଖୁସି କହିଲେ ନ ସରେ। ସୋନାଲିନ।
ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାହୁ ଆସ୍କା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।